ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ କୃଷ୍ଣପ୍ରସାଦ ଗଡ଼ ବାବା ନୀଳକଣ୍ଠେଶ୍ୱରଙ୍କ ମନ୍ଦିରରେ ଜଗତର ମଙ୍ଗଳ ନିମିତ୍ତ ପାରିକୁଦ ରାଜାଙ୍କ ତତ୍ତ୍ୱାବଧାନରେ ଏବଂ ପାଞ୍ଚମୌଜା କମିଟି ସଭାପତି ଶ୍ରୀଯୁକ୍ତ ଅଶୋକ କୁମାର ପଣ୍ଡା, ସମ୍ପାଦକ ଶ୍ରୀଯୁକ୍ତ ଈଶ୍ୱର ପଲେଇ ଏବଂ କମିଟିର ସମସ୍ତ ସଦସ୍ୟମାନଙ୍କ ପୂର୍ଣ୍ଣ ସହଯୋଗରେ ଆଜିକୁ ପ୍ରାୟ 3 ଦିନ ଧରି ରାଜପୁରୋହିତ କମଳ ଦେବତାଙ୍କ ନିର୍ଦ୍ଦେଶାନୁସାରେ ପ୍ରଚାରକ ସନ୍ତୋଷ କୁମାର ଦେବତା, ଆଚାର୍ଯ୍ୟ ସତ୍ୟନାରାୟଣ ଦେବତା, ଅଭିଷେକ ପ୍ରକାଶ ଚନ୍ଦ୍ର ଦେବତା, ସମିଧ ଚରୁ ସୁରେନ୍ଦ୍ର ମିଶ୍ର ଏବଂ ମନ୍ଦିରର ମୁଖ୍ୟ ପୂଜକ ଦୀପକ କୁମାର ସୁଆର, ପପୁ ସୁଆରଙ୍କ ସମେତ 7 ଜଣ ପୁରୋହିତ ପୂଜା କର୍ମରେ ସହଯୋଗ କରିଥିଲେ। ଉକ୍ତ ଯଜ୍ଞ କର୍ମରେ ବାବା ନୀଳକଣ୍ଠେଶ୍ୱରଙ୍କ ବିଜୟ ପ୍ରତିମା ନିମନ୍ତ୍ରିତ ଭାବେ ଯଜ୍ଞସ୍ଥଳକୁ ଆସିଥିବା ବେଳେ ମଣ୍ଡଳ ପୂଜା, ସୂର୍ଯ୍ୟ ପୂଜା, ବୃଷଭ ଜଳଛାୟା, ଅଭିଷେକ ଇତ୍ୟାଦି ପୂଜା ଯଥାବିଧି ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ପାଞ୍ଚମୌଜା କମିଟି ସଦସ୍ୟ ବିଜୟ କୁମାର ଜେନା, ହରମୋହନ ମାନସିଂ, ବିଭୁ ନାରାୟଣ ଜେନା, ଧର୍ମପଦ ପଲେଇ, ସୁବାସ ସିଂ ସାମନ୍ତ, ଭଗବାନ ପ୍ରଧାନଙ୍କ ସମେତ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ସମସ୍ତ କର୍ମରେ ସହଯୋଗ କରିଥିଲେ।
ପରିଚୟଟା ଦେବେ?
ମୁଁ ସୁରେନ୍ଦ୍ର କୁମାର ମିଶ୍ର।
ଆଚ୍ଛା, କୃଷ୍ଣପ୍ରସାଦ ଅଞ୍ଚଳରେ ଯେଉଁ ଜଗତର ମଙ୍ଗଳ ନିମିତ୍ତ ଯେଉଁ ରାଷ୍ଟ୍ରହୋମ ଚାଲୁଛି, ଏଇ ଅବସରରେ ଆପଣ କ'ଣ କହିବେ?
ଏଇ ଯେଉଁ ରାଷ୍ଟ୍ରହୋମ ଆମର ପାଞ୍ଚ ମୌଜା ତରଫରୁ ଜାରି ରହିଛି, ଇଏ ରାଜା ରାଜୀ ସମୟରୁ ଜାରି ରହିଛି। ପ୍ରତାପ ଚନ୍ଦ୍ର ଦେବଙ୍କ ସମୟରୁ ତାଙ୍କର ପୁତ୍ର ସନ୍ତୋଷ କୁମାର ସିଂଦେଓଙ୍କ ଠାରୁ ଆମର ଗୁଆ ଚାଉଳ ଆସି ଏହି ଅନୁଷ୍ଠାନ ଆମର ପାଞ୍ଚ ମୌଜାର କଲ୍ୟାଣ ନିମନ୍ତେ ଏହି ରାଷ୍ଟ୍ରହୋମ ବହୁ ଦୀର୍ଘ ଦିନ ଧରି ଜାରି ରହିଛି।
କେତେ ଦିନ ହେଲା?
ଏଇ ଯଜ୍ଞ 30 ତାରିଖ ଠାରୁ ଆରମ୍ଭ ହୋଇ ଆଜି ହେଉଛି ଆମର 1 ତାରିଖ, ଯିଏକି ପୂର୍ଣ୍ଣାହୁତି ଦିବସ। ଏହି ପୂର୍ଣ୍ଣାହୁତି ଦିବସରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସରିଛି। ରାଷ୍ଟ୍ରର ମଙ୍ଗଳ ପାଇଁ ଏହି ଯଜ୍ଞ, ବୃଷ୍ଟି ହେବା ପାଇଁ ଏହି ଯଜ୍ଞ ହେଉଛି ଏବଂ ପରିଶେଷରେ ଆମର ଯଜ୍ଞ ସରିଲା ପରେ ଆମର ଯେଉଁ ଘିଅ, ଆମର ଘିଅ ଆଉ ନଡ଼ିଆ ରଜାଙ୍କ ନିକଟକୁ ମଧ୍ୟ ପଠାଯାଏ। ରଜା ତାକୁ ପ୍ରସାଦ ରୂପେ ସେବନ କରନ୍ତି।
ଧନ୍ୟବାଦ। ଆପଣ ପରିଚୟଟା ଦେବେ?
ପରିଚୟ ମୋର ସନ୍ତୋଷ କୁମାର ଦେବତା।
ଆଚ୍ଛା, ଯେଉଁ କୃଷ୍ଣପ୍ରସାଦ ଅଞ୍ଚଳରେ ଜଗତର ମଙ୍ଗଳ ନିମିତ୍ତ ଯେଉଁ ରାଷ୍ଟ୍ରହୋମ ଚାଲିଛି, ଏ ଅବସରରେ ଆପଣ କ'ଣ କହିବେ?
ଆଜକୁ ପ୍ରତାପ ଚନ୍ଦ୍ର ଦେବଙ୍କ ଅମଳରେ ଚାଲିଥିବା ଏ ବୃଷ୍ଟି ଯଜ୍ଞ ଆଜି ମଧ୍ୟ ସେଭଳି ଆନନ୍ଦମୟ ଏବଂ ପ୍ରଭୁଙ୍କ କୃପା ଲାଭ କରିବା ପାଇଁ ଯଜ୍ଞ ଅନୁଷ୍ଠିତ ହୋଇଛି। ସେ ଯଜ୍ଞ ଅନୁଷ୍ଠାନରେ ପୁରୋହିତ ପଦାର୍ପଣ କରିଛନ୍ତି ଆମର କମଳ ଚନ୍ଦ୍ର ଦେବତା, ପ୍ରଚାରକ ସନ୍ତୋଷ କୁମାର ଦେବତା, ରୁଦ୍ରାଭିଷେକ ପ୍ରକାଶ ଚନ୍ଦ୍ର ଦେବତା ଏବଂ ଆଚାର୍ଯ୍ୟ ସତ୍ୟନାରାୟଣ ଦେବତା। ଆଜକୁ 3 ଦିନ ବ୍ୟାପୀ ଚାଲିଥିବା ବୃଷ୍ଟି ଯଜ୍ଞର ଆଜ ପୂର୍ଣ୍ଣାହୁତି। ବୈଦିକ ରୀତିରେ ଯଜ୍ଞକୁ ସମାପନ କରି ପ୍ରଭୁଙ୍କର କରୁଣା ଲାଭ ଆଶିଷ ଭିକ୍ଷା କରୁଛି। ଜୟ ଶ୍ରୀ ନୀଳକଣ୍ଠେଶ୍ୱର। ନମସ୍ତେ।
କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।